ଓମିକ୍ରନ୍ରେ ମୃତ୍ୟୁ ହୋଇନାହିଁ, ଭୟ କରନ୍ତୁ ନାହିଁ। ରାଜ୍ୟରୁ 246 ଆକ୍ରାନ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସ ଲାଗି ପଠାଯାଇଛି। କୌଣସି ବିଦେଶୀ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ଶୁକ୍ରବାର ଜଣାପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ଡକ୍ଟର ରମା ରମଣ ମହାନ୍ତି। ଆଉ ନାହାନ୍ତି ପଦ୍ମଶ୍ରୀ ନନ୍ଦ ସାର୍। ଆଜି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଦ୍ମଶ୍ରୀ ନନ୍ଦ ସାର୍। ନନ୍ଦ ସାର୍ଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ନନ୍ଦ ସାର୍ଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବହୁମୂଲ୍ୟ ଅବଦାନ ଏବଂ ଜୀବନବ୍ୟାପୀ ତ୍ୟାଗ ଚିର ଆଦର୍ଶ ହୋଇ ରହିବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକ ବିଦ୍ରୋହକୁ ମିଳୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ଏନେଇ ବିଧାନସଭାରେ ସଂକଳ୍ପ ପାରିତ। ସଂକଳ୍ପ ଆଗତ କରିଥିଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିରୋଧୀଙ୍କ ହଟ୍ଟଗୋଳରେ ସଂକଳ୍ପ ପାରିତ। ପାଇକ ସ୍ମାରକୀ ପାଇଁ ଖୋର୍ଦ୍ଧା ବରୁଣେଇରେ ରାଜ୍ୟ ସରକାର ଦେଇଛନ୍ତି ଜମି। ଅହେତୁକ ଦରଦାମ ବୃଦ୍ଧିରେ ବେହାଲ ଖାଉଟି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଜନତାଙ୍କୁ ଖୁବ୍ ବାଧୁଛି। ପେଟ୍ରୋଲର ଦର 100 ଟଙ୍କାରୁ ଖସୁନଥିବା ବେଳେ ପନିପରିବା ଦର 100 ପାର ହେଲାଣି। ଟମାଟର ଦର ଏବେ ଆକାଶ ଛୁଆଁ। ଲଗାତାର ବର୍ଷା ହେବାରୁ ଦକ୍ଷିଣ ଭାରତକୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରେ ଟମାଟୋ କିଲୋ ଏବେ 100 ପାଖାପାଖି। ଡିସେମ୍ବର 26ରେ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ଭାରତ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କଲା ଦକ୍ଷିଣ ଆଫ୍ରିକା। ଟେଷ୍ଟ ସିରିଜ୍ ପାଇଁ 21 ଜଣିଆ ଦଳ ଘୋଷଣା ହୋଇଥିବା ବେଳେ ନେତୃତ୍ୱ ନେବେ ଡିନ୍ ଏଲଗର।